ଜୟ ଜଗନ୍ନାଥ ବନ୍ଧୁଗଣ। ଜୀବନରେ ବିଭିନ୍ନ ଘାତ ପ୍ରତିଘାତକୁ ଅତିକ୍ରମ କରିଥିବା ଏବଂ ଅତୀତରେ ବିଭିନ୍ନ ଜୀବିକାକୁ ଆପଣେଇ ନେଇଥିବା ଗୋଟିଏ ସାଧାରଣ ମଣିଷର କାହାଣୀକୁ ନେଇ ଆଜିର ଏଇ ଭିଡ଼ିଓଟି। କିନ୍ତୁ ଅସାଧାରଣ କଥାଟି ହେଉଛି, ତାଙ୍କର ବିଭିନ୍ନ ଅସୁସ୍ଥତା ଥିଲେ ବି ନିଜର ଜୀବିକା ନିର୍ବାହ କରିବା ସହିତ ନିଜକୁ ଆଧ୍ୟାତ୍ମ ମାର୍ଗୀ ବି କରିପାରିଛନ୍ତି ଏବଂ ନିଜେ ଆଧ୍ୟାତ୍ମ ମାର୍ଗୀ ହେବା ସହିତ ନିଜର ସାହି ପଡ଼ିଶା ସାଙ୍ଗସାଥିକୁ ବି ଦିଗ୍ଦର୍ଶନ ଦେଉଛନ୍ତି। ସେଇଟା ବହୁତ ବଡ଼ କଥା। ବର୍ତ୍ତମାନ ତ ଏହିପରିକା କାହାଣୀ ଆଗକୁ ଚାଲିବ। ବିଭିନ୍ନ ପ୍ରକାର ଲୋକ ଯେଉଁମାନେ ସଂଘର୍ଷ କରି ଆସୁଛନ୍ତି, ଜୀବନ ପଥରେ ବହୁତ ଘାତ ପ୍ରତିଘାତ ସାମ୍ନା କରିଛନ୍ତି, ସେଇମାନଙ୍କ ଭିଡ଼ିଓ ସବୁ ଆଗକୁ ଆଗକୁ ଆସିବ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ତାହେଲେ ଆମର ଯେଉଁ ଭିଡ଼ିଓ ସବୁ ଆଗକୁ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ। ଆଉ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଆଉ ଯଦି କିଛି ମତାମତ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଅଧିକ ଗୌରଚନ୍ଦ୍ରିକାରେ ସମୟ ନଷ୍ଟ ନକରି ଆମେ ଆଜିର ଅଧ୍ୟାୟର ମୁଖ୍ୟ ନାୟକଙ୍କ ପାଖକୁ ଯିବା। ସିଏ ହେଉଛନ୍ତି ବାଳକାଟିରେ ଘର କରି ରହିଥିବା ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ। ଇଏ ମୋ ସାଙ୍ଗ ମିନତୀ, ପ୍ରତାପ ଭାଇ ଆଉ ଇଏ ସାନୁ, ଗୋଟିଏ ବୋଲି ଝିଅ। Small family, happy family. Pratap ଭାଇ ୟାର ହଜବ୍ୟାଣ୍ଡ, ମାନେ ଏଇ ହିସାବରେ ମୋର ଭିଣେଇ ହେବେ। କିନ୍ତୁ ପ୍ରତାପ ଭାଇଙ୍କ ସହିତ ମୋର ବହୁ ପୂର୍ବର ସମ୍ପର୍କ, ପାଖାପାଖି 30 ବର୍ଷ ତଳର ସମ୍ପର୍କ। ଇଏ ମୋର ଜଣେ ବଡ଼ ଭାଇ ହେବେ। ଇଏ ଏବେ ଅପୂର୍ବ ସମ୍ପର୍କ ଇଏ। ପ୍ରତାପ ଭାଇ, ଟିକେ ନିଜ ସମ୍ପର୍କରେ ଟିକେ ସଂକ୍ଷେପରେ ଟିକେ କହୁ ଦିପଦ।
ପ୍ରଥମେ ଆପଣମାନଙ୍କୁ ନମସ୍କାର ଏବଂ ଅଭିନନ୍ଦନ। ମୁଁ ଜଣେ ବ୍ୟବସାୟୀ। ମୋର ବ୍ୟବସାୟ ଆରମ୍ଭ ସ୍ଥାନ ବା ବ୍ୟବସାୟ କରି ଯେତେବେଳେ ଆରମ୍ଭ କଲି, ମୁଁ ଭୁବନେଶ୍ୱରରେ ଠୁ ଆରମ୍ଭ କଲି ବା ଭୁବନେଶ୍ୱରରେ ଅବସ୍ଥାନ କରିକି ବ୍ୟବସାୟ ଆରମ୍ଭ କଲି।
ପ୍ରତାପ ଭାଇ, ଆପଣଙ୍କର ଯେଉଁ ଜର୍ଣ୍ଣି, ଆପଣଙ୍କର ଯେଉଁ ମୁଁ ଦେଖିବାରେ ଆପଣଙ୍କର ଗ୍ରସରୀ ଦୋକାନ ରିଜର୍ଭ ବ୍ୟାଙ୍କ କଲୋନୀ ସାମ୍ନାରେ, ତାପରେ ବହୁତ ଦିନର ଗ୍ୟାପ୍ ହେଇଗଲା। ତାପରେ ମୁଁ ଆପଣଙ୍କୁ ଆଉ ଦେଖା ସାକ୍ଷାତ ପାଇଲିନି। ତାପରେ ଆପଣଙ୍କୁ ଦେଖା ପାଇଲି ଓମଫେଡ଼ ପାର୍ଲର ଜୟଦେବ ବିହାରରେ। ତାପରେ ବାଳକାଟିରେ ଏଠି ଘର କଲେ, ଗ୍ରସରୀ ଦୋକାନ କଲେ। ଏଇ ଯେଉଁ ଲମ୍ବା ଜର୍ଣ୍ଣି, ବିଭିନ୍ନ ଉଠା ପକା, ସେଇ ବିଷୟରେ ଟିକେ କୁହନ୍ତୁ, ଯେଉଁଟାକି ଆମର ଉତ୍ତର ପିଢ଼ି ପାଇଁ ଟିକେ ଇନ୍ସପିରେସନର ଖୁରାକ ଯୋଗେଇବ।
ଭୁବନେଶ୍ୱରରେ ବହୁଦିନ ରୁନା ଭାଇ ମୋ ସାଙ୍ଗ, ତାଙ୍କ ବାପା ମା ଭଉଣୀଙ୍କ ପରିବାର ରିଲେସନ୍ ଗଢ଼ି ଉଠିଛି ଓ ତାଙ୍କ ସାଙ୍ଗରେ ମୁଁ ସେତିକି ମିଶିଛି ଏବଂ ସେତିକି ମୋର ପରିବାର ଗୋଟିଏ କହନ୍ତିନି, ପରିବାରର ଆଦାନ ପ୍ରଦାନ ତାଙ୍କ ଭିତରେ ଥାଏ। ଏମିତି ଆମର ସମ୍ପର୍କ ବଢ଼ିଯାଇଥିଲା। ସଉଦା ଦୋକାନ, ମୋର ଗ୍ରୋସରୀ ଦୋକାନ ଥାଏ ସେତେବେଳେ, ଥିଲା ଆଇଆର୍ସ ଭିଲେଜ। ଆଉ ମୁଁ ସେଠି ତାଙ୍କୁ ଗ୍ରୋସରୀ ବି କେତେ ଦିଆହେଇଛି, ତାଙ୍କୁ ନେଇଛନ୍ତି ମୋଠୁ। ଆଉ ମଉସା ମଧ୍ୟ ସବୁବେଳେ ପାଇଁ ଭଲ ପାଆନ୍ତି। ମଉସା ସେତେବେଳେ ଆସନ୍ତି, ସାଇକେଲରେ ଆସିକି ଜିନିଷ ମୋଠୁ ସଉଦା ନିଅନ୍ତି। ଆଉ ତାଙ୍କ ଘରକୁ ମଧ୍ୟ ବହୁତ ଥର ଯାଇଛି। ଭଉଣୀମାନଙ୍କ ସ୍ନେହ ବହୁତ ମୋ ପ୍ରତି, ମା ତାଙ୍କୁ ଭଉଣୀମାନଙ୍କ ସ୍ନେହ ମୁଁ ବହୁତ ବିତେଇଛି ତାଙ୍କ ସାଙ୍ଗରେ। ସେଇ ଭାବ, ସେଇ ସ୍ନେହ ଆଜି ବାଳକାଟି ମଧ୍ୟ ମୁଁ ଟାଣି ଆଣିଛି ବା ବାଳକାଟି ପର୍ଯ୍ୟନ୍ତ ବି ମୋର ସ୍ନେହ ରହିଛି, ଲମ୍ବି ରହିଛି। ଆଜି ବାଳକାଟିରେ ମୁଁ ସେ ଅବସ୍ଥାନ କରିକିରି ମୋ ବାଳକାଟିରେ ମୁଁ ଆଜି ଆପଣମାନଙ୍କୁ ବସିକିରି, ମୋ ଛାତ ଉପରେ ମୁଁ ବସିକିରି ମୁଁ ଆପଣଙ୍କୁ ଦୁଇପଦ କହିପାରୁଛି। ଯାହା ମୋର ନୂଆପଲ୍ଲୀ ବା ଆଇଆର୍ସି ଭିଲେଜରେ ଯେଉଁ ଗ୍ରୋସରୀ ଦୋକାନ ଥିଲା, ମୁଁ କ୍ୟାବିନ୍ ଠାରୁ କ୍ୟାବିନରେ ଜିନିଷ ଦେଇକିରି, ଜିନିଷ ଦେଇ ଦେଇ ଲୋକମାନଙ୍କୁ ମୁଁ ଘର ପର୍ଯ୍ୟନ୍ତ ପଳେଇ ଆସିଥିଲି। ମୁଁ ଗୋଟିଏ କୋଠା ଘରରେ ଦୋକାନ କରିଥିଲି, ଏମ୍ଏମ୍ଜି ଷ୍ଟୋର, ଯେଉଁଟାକି ନୂଆପଲ୍ଲୀ ପୋଲିସ ଷ୍ଟେସନ ପାଖ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଠି ଗୋଟିଏ ବଡ଼ ଦୋକାନ ହେଇଗଲା ମୋ ପାଖରେ କିନି, ସେଇ ଟାଇପ୍, ସେଇ ଗ୍ରୋସରୀ, ସେଇ ସଂସ୍ଥା, ଏକ୍ଜାକ୍ଟ ମୋରି ସାମଗ୍ରୀ ଧରିକି କଳାପଥର ଭାଇ ଜଣେ ସିଏ ବସିଲେ, ଦୋକାନଟି ବଡ଼ ଦୋକାନ ଖୋଲିଦେଲେ। ମୋର ଠିକ୍ 6-7 ମାସ ପରେ ସେ ଦୋକାନଟା ଖୋଲିଲେ, ଯାହାକି ମୋତେ ବହୁତ ବାଧିଲା। ମୋର ନୂଆ ଦୋକାନ ଷ୍ଟାର୍ଟିଂ ହେଇ ଆସୁଥାଏ। ମୁଁ କିଛି ବ୍ୟବସାୟରେ ଉଠିବା ସମୟରେ ମୋତେ ଗୋଟେ ଆଘାତ ଆସିଲା, ପରିବନ୍ଧକ ଆସିଲା, ଯାହାଫଳରେ ମୁଁ ଆସ୍ତେ ଆସ୍ତେ ଡାଉନ୍ ଧରିଲି। ମୋ ଦୋକାନର ବ୍ୟବସାୟ କମିଗଲା, ମୋ ଜିନିଷପତ୍ର ସରିଗଲା, ମୁଁ ଋଣୀ ହେଇଗଲି। ବହୁତ ଲୋକ ମୋତେ ବାକି ବଟରା ନେଇକି ସେ ପାଖରେ ଲୋକ ମୋତେ ଠକିଲେ। ମୁଁ ଆଉ ପଇସା ପତ୍ର ଆଦାୟ କରିପାରିଲିନି। ମୁଁ ବ୍ୟବସାୟରେ ଅବନତ ହେଲି, ମୋ ବ୍ୟବସାୟ ବୁଡ଼ିଗଲା। ମୁଁ ଏଇ ଭିତରେ ରୁନା ମୋତେ ପାଇନାହାନ୍ତି। ଆଉ ସେ ଜିନିଷପତ୍ର ବି ତାଙ୍କ ଠାରୁ ଯାହା ଦେଉଥିଲି ଆଉ ସମସ୍ତଙ୍କୁ ବା ତାଙ୍କୁ ମଉସାଙ୍କୁ ତାଙ୍କର, ଆଉ ସେମାନେ ପାଇଲେନି ଦୋକାନ କି ମୁଁ ଆଉ ଜିନିଷ, ଦୋକାନ ତ ଭାଙ୍ଗିଗଲା। ମୁଁ ବହୁତ ଇଏରେ କଷ୍ଟରେ ହେଲି। ଏହି ସମୟରେ ମୁଁ ମୋର ଯେତେବେଳେ ବିବାହ ସରିଥାଏ, ଶ୍ୱଶୁର ଘର ମୋତେ ମୋର ଇଏ ଦେଖିକିରି ଗୋଟିଏ ଅଟୋ, ସେତେବେଳେ ଗରୁଡ଼ ଅଟୋ ଚାଲିଥାଏ, ଆଉ ସୁନା କ୍ଷେତ୍ର ନାଁ ଦେଲେ। ମୋ ଶାଶୁ ଶ୍ୱଶୁରଙ୍କ ନାଁ ଦେଇ ସୁନା କ୍ଷେତ୍ର ଦେଇ 6454 ମୋର ମନ ଅଛି ସେଇ ନମ୍ବର, ଭଲ ନମ୍ବର ଆମେ ପାଇକି ଆମକୁ ଗୋଟେ ଲକିଂ ନମ୍ବର ଦେଇ ଆମେ ବାଣୀବିହାର ଷ୍ଟାଣ୍ଡରେ ସେଠି ଗୋଟିଏ ଅଟୋ ଲଗେଇକିରି ମା ଆସୋସିଏସନରେ ମୁଁ ଅଟୋ ବାଣୀବିହାରରୁ
ଆପଣ ନିଜେ ଅଟୋ ଚଲାଉଥିଲେ?
ହଁ, ମୁଁ ନିଜେ ଅଟୋ ଚଲାଉଥିଲି।
ମୁଁ ସେ ଷ୍ଟୋରି ଜାଣିନି ଆଉ।
ନିଜେ ଅଟୋ ଚଲାଉଥିଲି। ଏତିକି ମାନେ ତଫାତ ହେଇଯାଇଛି ମାନେ ଆମର ଦୂର ଯାତ୍ରା ଭିତରେ ଏତିକି ମାନେ ଆମେ ମିଶି ପାରିନେ, କାରଣ ଗ୍ରୋସରୀ ଭାଙ୍ଗିଗଲା ଯେତେବେଳେ ମୋତେ ସେ ସ୍ଥାନରେ ଦେଖିଲନି। ତେଣୁ ସେଠି ଯେଉଁ ସ୍ଥାନର ମିଳାପି ଆମର ଯେଉଁ ସ୍ଥାନ ଇଏଟା ଥିଲା, ଯୋଗାଯୋଗ ସ୍ଥାନଟା, ସେ ସ୍ଥାନରୁ ମୁଁ ବିଚ୍ୟୁତ ହେଲି। ମୁଁ ଅଟୋକୁ ରହିଲି। ଅଟୋ ହେଲା ରନିଂ ଅଟୋ ହେଲା, ମୁଁ ଯାତ୍ରା କରିକି ଯାତ୍ରୀ ବୋହିଲେ ମୁଁ ଦୁଇ ପଇସା ପାଇବି। ତେଣୁ ବାଣୀବିହାର ଷ୍ଟାଣ୍ଡରୁ ବରମୁଣ୍ଡା ଆମେ ଯାତ୍ରା ଲୋକ ସେତେବେଳେ ସେୟାର ଅଟୋ କରିକିରି ଆମେ ସେତେବେଳେ ଋଣ ଆଣିକି ବ୍ୟାଙ୍କରୁ ମୋ ଶ୍ୱଶୁରର କରେଇଦେଲେ। ମୁଁ ସୁନାକ୍ଷେତ୍ର ନାଁ ଦେଇକିରି ଅଟୋ ଚଲେଇଲି। ଏମିତି ଅଟୋ କେତେ ଦିନ ପରେ ଚଲେଇକି 2 ବର୍ଷ ଖଣ୍ଡେ ଭିତରେ ଅଟୋ ଚଲେଇକି ଅଟୋରେ ମୁଁ ଦେଖିଲି ବହୁତ ଖରାପ, ପୋଲିସ ବାଲା ବାଡ଼ିଆ ପିଟା କଲେ, ଇଏ କଲେ, ଏବଂ ଯାହା ବି ଅଟୋବାଲା ଅନ୍ୟ ଏମିତି ଦାଦାମି କରନ୍ତି, ଶଳା ବେଦୁଆ ପାସେଞ୍ଜର ନେଇଗଲେ ଆମକୁ ଏଇ ପ୍ରକାର ବ୍ୟବହାର କରନ୍ତି ଯେଉଁଟାକି କହିହେବନି, ଅଶୁଦ୍ଧି ଭାଷା, ସେ ଭାଷା ପ୍ରୟୋଗ କରନ୍ତି। ମୋତେ କେତେ ଦିନ ପର୍ଯ୍ୟନ୍ତ ଭଲ ଲାଗିଲାନି। ମୁଁ ଭାବିଲି, ବୋଲେ ଆରେ ସେସବୁ ଅଟୋ ଚଲେଇଲି, ସେଥିରେ ବି ଶାନ୍ତି ନାହିଁ ମୋତେ। ଅଟୋରୁ ମୁଁ ମଧ୍ୟ ଇଏ ହେଲି, ଅଟୋରୁ ମନ ମୋର ମାନେ ଇଏ ହେଲା, ଅପସରିଗଲା, ବିଚ୍ଛିନ୍ନ ହେଲା। ମୁଁ ଅଟୋ ବ୍ୟବସାୟରେ ବି ସନ୍ତୁଷ୍ଟ ହେଲିନି। ଅଟୋ ବ୍ୟବସାୟ, ଅଟୋ ଲାଷ୍ଟକୁ ବିକିଦେଲି। ଘରେ ବସିଲି, କ'ଣ କରିବି କ'ଣ କରିବି। ଏଇଭଳିଆରେ ଓମଫେଡ଼ ଯେଉଁ ଲୋକ ବା ମୋର ସଉଦାପତ୍ର ନିଅନ୍ତି, ଓମଫେଡ଼ କର୍ମଚାରୀ, ସିଏ ମୋର ଚିହ୍ନା ପରିଚୟ। ସିଏ ମୋତେ କେତେ ଦିନେ କେତେ ଦେଖିଲେ ବା ଗାଟରେ ଘାଟ ଦେଖିଲେ ବା କହିଲେ ବୁଲୁଛ, କିଛି କଲନି, ଆଉ କ'ଣ କରିବା? ମୁଁ କହିଲି ତାଙ୍କୁ ଷ୍ଟୋରି ଏଇଭଳିଆ କହିଲି, ଅଟୋ ଗଲା, ଦୋକାନ ଗଲା। ନା ଗୋଟେ କାମ କରନ୍ତୁ, ଆପଣ ଓମଫେଡ଼ ବିକନ୍ତୁ। ମୁଁ କହିଲି କେମିତି ବିକିବି? ନା ଆମେ ସେ ବାଟ କରିବୁନି, ଆପଣ ଓମଫେଡ଼ ବିକନ୍ତୁ। ଏହା କହିଦେଲେ। ମୁଁ ଯାହା ଦେଖିଲି ସେଠି ପ୍ରୋସେସ୍ ବହୁତ ଲମ୍ବା, ସେ ବୁଥ୍ ପାଇବାକୁ ଦୌଡ଼ିବା ପାଇଁ ଚପଲ ଘୋରି ହେଇଯିବ, କେହି ଦେବେନି, ସେ ଦୁନିଆ ଧରାଧରି ଇଏ ସିଏ। ଭୁବନେଶ୍ୱରରେ ଗୋଟେ ଓମଫେଡ଼ ଷ୍ଟଲ୍ ଖୋଲିବା ଏବଂ ବୁଥ୍ ପାଇବା, ଗୋଟେ ଏଜେଣ୍ଟ ହେଇକି କ୍ଷୀର ବିକିବା କେତେ କଷ୍ଟକର, ଯିଏ ପାଇଛି ସେ ଜାଣିଛି। ତେଣୁ ମୁଁ କ'ଣ କଲି, ବାଧ୍ୟ ହେଇକି ମୁଁ କ'ଣ କଲି, ଏଥିରକୁ ସେଠି କାମଧେନୁ କ୍ଷୀରକୁ ଧରିଲି। କାମଧେନୁ ବାବୁ ଲୁଣ ଦେଉଥାନ୍ତି ସେ ଯେଉଁ ବାଡ଼ୁଆଳି, ତ ସିଏ ଗୋଟେ କ୍ଷୀର ନୂଆ ଫ୍ୟାକ୍ଟ୍ରି କରିଥାନ୍ତି କାମଧେନୁ କଟକ ରୋଡ଼ରେ। ତାଙ୍କ ପାଖକୁ ମୁଁ ବାଜିଲି। ଆଉ ସିଏ ତେଣୁ ଦେଖିଲେ, ସାହୁ ବାବୁ ଆପଣ କୁଆଡ଼େ? ମୁଁ କହିଲି ଆଜ୍ଞା ମୋର ଭାରି ଇଚ୍ଛା, ମୋତେ ଓମଫେଡ଼ ବାଲା ମୋତେ ପ୍ରତ୍ୟେକ ମାନେ ହଇରାଣ କରୁଛନ୍ତି, ମୋତେ କ୍ଷୀର ବୁଥ୍ କରେଇ ଦଉ, ମାନେ ଏଜେଣ୍ଟ କରେଇଲେନି, କ୍ଷୀର ଦେଲେନି, ମୋତେ ଗୋଟେ ଖାଲି ସ୍ୱପ୍ନ ଦେଖେଇ ଦେଲେ। ନା ତମେ କେମିତି ସ୍ୱପ୍ନ ଦେଖିଲ? ମୁଁ କହିଲି ମୋତେ ଗୋଟେ ଲୋକ ଆସି ସଉଦା ନିଅନ୍ତି, ସେ ମୋତେ କହିଲେ ଅଫିସକୁ ଚାଲ, ବୁଥ୍ କର ବା ଏଜେଣ୍ଟ ହେଇକି କ୍ଷୀର ବିକ, ଏଇ ଛକରେ ଭଲ ହେବ, ଜୟଦେବ ଛକରେ। ତେଣୁ ମୁଁ ଆଉ ମୋତେ ଦେଲେନି, ମୁଁ ବିଗତ ଦୌଡ଼ି ଦୌଡ଼ିକି ଆପଣଙ୍କ ପାଖକୁ ଆଇଛି। ସିଏ ଯେତେବେଳେ କହିଲା ଆରେ ଇଏ ଗୋଟେ ଆପଣ ଏତେ ପୁରୁଣା ଲୋକ, ଇଏ ସିଏ, ଆପଣ ଗ୍ରୋସରୀ କରୁଛନ୍ତି କେତେ ଦିନର ଲୋକ, ଆପଣ ଅଭିଜ୍ଞତା ଲୋକ, ଆପଣଙ୍କଠୁ ଆମେ ଲୁଣ ଦେଇଛୁ, ଆପଣ ଆସି ଲୁଣ ନେଇଛନ୍ତି, କଟକର ଗୋଟେ ମାଡ଼ୁଆଡ଼ି ଜଣେ। ଇଏ ମୋତେ ମାନେ ମୋତେ କହିଲେ ଠିକ୍ ଅଛି, ଆପଣଙ୍କ ନାଁ ଆଉ ଭୋଟର ID photo ଦିଅନ୍ତୁ, ଆପଣ ଆସିକିରି କ୍ଷୀର ଯେତିକି ନେବେ ଆପଣ ସେଇ ଅନୁସାରେ ଡିପୋଜିଟ୍ କରିବେ, ସକାଳୁ ପଠେଇଦେବୁ, ପଇସା ଆପଣ ଦେବେ, ଆମ ଲୋକ ଯାଇ ପଇସା ଆଣିବେ ବା ଆପଣ ଆସି ଅଫିସରେ ପଇସା ଦେବେ, କ୍ଷୀର ଚାଲିବ। କିନ୍ତୁ କ୍ଷୀର ବିକ୍ରି ଚାଲିଲେ, କ୍ଷୀର ଆଣିଲି, କାମଧେନୁ କ୍ଷୀର ବିକ୍ରି ଚାଲିଲା ଗଛ ମୂଳେ ଜୟଦେବ ବିହାର ଛକ, ଯେଉଁ ଆପଣଙ୍କର ଏବେ ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇ ଛକରେ ମୁଁ କ୍ଷୀର କାମଧେନୁ କ୍ଷୀର ବିକିଲି। 10 ଲିଟର, 20 ଲିଟର, ଏମିତି 40-50 ଲିଟର ପର୍ଯ୍ୟନ୍ତ ମୁଁ ଆଗ ଆସୁ ଆସୁ ଦେଇଦେବି କିଛି ବେପାରୀକି, ଚାହା ଦୋକାନୀ, କ୍ରାଉନ୍, ନୂଆପଲ୍ଲୀ, ଏମିତି ସବୁ ବୁଲିକିରି ଦିଏ, ଚାହା ଦୋକାନୀକି ହୋଟେଲକୁ ଦିଏ। ତାପରେ ବସିକି ଯାହା 10-20 ରହିଲା ବଳିଲା ବିକେ। କିନ୍ତୁ ମୋତେ ଓମଫେଡ଼ ବାଲା ଆସିକି ଖୋଜିଲେ, କହିଲା ଆରେ ଇଏ କ'ଣ ଓମଫେଡ଼ରେ ନ ବିକିକିରି କାମଧେନୁ କ୍ଷୀର ବିକିଲାଣି। ତାଙ୍କର ଯିଏ ଚେକିଂ ବାରେ ଆସନ୍ତି ସୁପରଭାଇଜର, ସେ ସବୁ ଆସିକି ମୋତେ ଦେଖିଲେ, କହିଲେ ଭାଇ କ'ଣ ଏମିତି ହେଲା? ମୁଁ କହିଲି ଆଜ୍ଞା ଆଉ କହନ୍ତୁନି, ମୁଁ ଆପଣଙ୍କ ପାଖକୁ ଯାଇଛି, ବହୁତ ଲାଞ୍ଛିତ ହେଇଛି, ମୁଁ ଦୌଡ଼ି ଦୌଡ଼ି ଗୋଡ଼ର ଚପଲ ଛିଡ଼ି ଯାଇଛି, ମୋତେ ଆପଣମାନେ ଆଉ ମୋ ବେପାରରେ କିଛି ବି ପଶନ୍ତୁନି କି ମୋତେ ଇଏ କରନ୍ତୁ। କିନ୍ତୁ ଥରେ ଗଲେ ତାଙ୍କ ଉପର ଅଫିସର ଆସିଲେ କାର୍ ଧରିକି, ମୋତେ ଭାରି ବୁଝେଇଲେ, କହିଲେ ନା ନା ଆପଣ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ, ଇଏ କରନ୍ତୁ। ସେଥିରୁ ଏମିତି ଦିନେ କ'ଣ ହେଇଛି, ମୁଁ ଘରେ ଅଛି, ମୁଁ ବେପାର ସାରିକିରି ସେ 11ଟା 11:30 ହେବ, ମୋ ଘର ଆଡ୍ରେସ୍ ନେଇକି 2 ଜଣ ଯାଇଛନ୍ତି ଓମଫେଡ଼ର। ସେଠି ବସି ସୋଫାରେ ବସି ମୁଁ ପଣା ପାଣି ଦେଲି। ମୋତେ ରିକ୍ୱେଷ୍ଟ କଲେ, କହିଲେ ନା ନା ଆପଣ ଓମଫେଡ଼ ଏବେ ଆସନ୍ତୁ, ଓମଫେଡ଼ ଆମେ କରେଇବୁ ଆପଣ। ମୁଁ କହିଲି କହୁଛନ୍ତି ନା କାଲି ଆସୁନାହାନ୍ତି। ମୁଁ କହିଲି ଠିକ୍ ଅଛି। ସେଥିରୁ ମୁଁ ସେ ଯେଉଁ କାମଧେନୁ ଭାଇଙ୍କ ପାଖକୁ ଗଲି, ସେ କହିଲେ ଆଜ୍ଞା ଦେଖନ୍ତୁ ମୋର ପ୍ରାଇଭେଟ୍ ସଂସ୍ଥା, ଆପଣ ଯଦି ଭଲ ପ୍ଲାଟଫର୍ମ ପାଉଛନ୍ତି ଗଭର୍ଣ୍ଣମେଣ୍ଟର, ଆପଣ ମାଡ଼ିଯାଆନ୍ତୁ, ମୋ ମନ ଦୁଃଖ ନାହିଁ, କାରଣ ମୋ ବନ୍ଧୁକୁ ସାହାଯ୍ୟ କରିବା। ଦେଖନ୍ତୁ ମାଡ଼ିବା ଲୋକ କାହାର ଗୋଡ଼ ହାଣନ୍ତିନି, ସେ ପଛେ ଚାରା ଲଗାନ୍ତି ଏବଂ ବ୍ୟବସାୟିକ ବଢ଼ାନ୍ତି, ତାଙ୍କ ଲୋକଙ୍କୁ ଉଠାନ୍ତି ଏବଂ ପାରିପର୍ସନ ଚିହ୍ନା ପରିଚୟ ଲୋକଙ୍କୁ ସାହାଯ୍ୟ କରନ୍ତି। ମୁଁ ଏତିକି ଜାଣିଛି ଆଜ୍ଞା, ମାଢ଼ୁଆଳିଙ୍କ ଲୋକ ତ ସେମାନେ ଇଏ କରିବେନି। ସେ ବ୍ୟବସାୟରେ ପଛେ କ'ଣ କ'ଣ ଲୋକ କହନ୍ତି ତାଙ୍କ ନାଁରେ, କିନ୍ତୁ ବ୍ୟବସାୟୀ ଲୋକ ସାହାଯ୍ୟ କରିବା ପାଇଁ ସେମାନେ ଇଏ କରନ୍ତି। କିନ୍ତୁ ତାଙ୍କୁ ଧୋକା ଦେଲେ କି ତାଙ୍କ ପାଖରେ ଗୋଟେ ଇଏ କଲେ, ମାନେ ଅତିରିକ୍ତ କାର୍ଯ୍ୟ କଲେ, ସିଏ ଆଉ ସଭା ଶୁଣିବେନି, ଟଙ୍କାଟେ ଦେବେନି। ସିଏ ମୋତେ ଏମିତି କହିଲେ, ଯାଆନ୍ତୁ, ଫ୍ରିଜ୍ ଡିମାଣ୍ଡ କରିବେ, ସବୁ କରିବେ, ଆପଣ ଛାଡ଼ନ୍ତୁନି, ସବୁ ସଂସ୍ଥା ଅଛି, ଆମର ତ କିଛି ନାହିଁ, ଆପଣଙ୍କର ଯାହା ହେଲା ହେଲା, ମୋର କିଛି ମନ ଦୁଃଖ ନାହିଁ, ଆପଣ ଯାଆନ୍ତୁ, ଡାକିଛନ୍ତି ମାନେ। ମୁଁ ଏଥିରୁ ଗଲି। ଗଲା ପରେ ଦେଖା ହେଲେ, କହିଲେ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ। ବିଶ୍ୱାସ କରନ୍ତୁ, ଯେଉଁ ଲୋକ ମୋତେ ଏତେ କଥା ଦେଖାଉଥିଲେ, ଆସନ୍ତୁ, ଇଏ ନାହାନ୍ତି, ସିଏ ନାହାନ୍ତି, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଆପ୍ଲିକେସନ୍, ମୋତେ ଡାକି ଗୁଞ୍ଜିକି ନିଜେ ଆପ୍ଲିକେସନ୍ ଲେଖି, ତାଙ୍କ ନିଜେ ଫର୍ମ ଫିଲ୍ଅପ୍ କରି, ତାଙ୍କର ଯାହା ଗୋଟେ ସିକ୍ୟୁରିଟି ମନି ଅଛି, ମୋତେ 1000 ଟଙ୍କା ମାଗି, ସେତେବେଳେ 1000 ଟଙ୍କା ଥିଲା, ସବୁ ସାଙ୍ଗେ ସାଙ୍ଗେ ସ୍ଲିପ୍ କାଟିଦେଲେ, ସାଙ୍ଗେ ସାଙ୍ଗେ କାଗଜପତ୍ର କରିଦେଲେ। ସେଇ ଦିନ ସବୁ କରିକି ମୋତେ ଏଜେଣ୍ଟ ତିଆରି କରିକି ମୋ ନାଁରେ ପ୍ରତାପ କୁମାର ସାହୁ କରିକି, ତା ପରଦିନ ମୋତେ ମୋ ଗାଡ଼ି କହିଲେ ଜଗିବ, ଏଇ ଗାଡ଼ି ଯାଉଛି 407, ଆପଣ ରାତି 4:30କୁ 5ଟାକୁ ସେଠି ଜଗନ୍ତୁ, ଆପଣ କ୍ଷୀର ଦେବ ଦିଲା। ତାପରେ 15 ଦିନ 20 ଦିନ ପରେ ମୋତେ ଆସି କହିଲେ ଗୋଟେ ବୁଥ୍ ଏଠି କେଉଁଠି ଦେଖନ୍ତୁ। ମୁଁ ସେଇ ପାଖରେ ଦେଖିଲି। ତ ଶ୍ୱଶୁରଙ୍କ ସାହାଯ୍ୟ ନେଇ ସେଠି ଗୋଟେ ଅମରି ବଣ ପ୍ରବଳ ଥିଲା, ସେଠି କାଚ କନା ଇଏ ଥିଲା, ସେ ସଫା କରିକି ନିଜେ କାଠ କେବିନି ପ୍ରସ୍ତୁତ କରି ବୁଥ୍ ଟାଇପ୍ର ଚାରିକଣିଆ, ସେତେବେଳେ ଏଇନା ଯେଉଁ ବୁଥ୍ ଷ୍ଟାଇଲିଶ ବୁଥ୍ ନଥିଲା ସେତେବେଳେ, ବୁଥ୍ କରି ସୁରେଶ ମାତ୍ର ଅମଳର ସୁରେଶ ମାତ୍ର MD ଥିଲେ, ସେଠି ବୁଥ୍ ତିଆରି କଲି। ବୁଥ୍ରେ ବସିଲି, କ୍ଷୀର ଆସିକି ଆସି ଆସ୍ତେ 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 100 ଲିଟର ପାଖାପାଖି 120 110 ଧଇଲା। ବର୍ତ୍ତମାନ ମୋ ଓମଫେଡ଼ର ମୁଁ ବହୁତ ଉନ୍ନତି କରିଛି ଓମଫେଡ଼ରୁ ଆଜ୍ଞା। ଆଉ ତାପରେ ମୁଁ ଆଉ ଦେହ ମୋର ଅସୁସ୍ଥ ହେଲା, ମୁଁ ଡାଇବେଟିସ୍ ହେଇଗଲା। ମୁଁ 10 8 7 ବର୍ଷ 10 ବର୍ଷ 8 7 ବର୍ଷ ଓମଫେଡ଼ରେ ବିତେଇଲା ପରେ ମୁଁ ଆଉ ଓମଫେଡ଼କୁ ଆଉ ଚଳେଇ ମାନେ ମୋ ଶରୀର ସାଥ ଦେଲାନି। ମୁଁ ମେଡ଼ିସିନ ଡକ୍ଟର କହିଲା ଗରମରେ କାମ କରିହେବନି, ଆପଣ ଯାହା ବି ହେଉ ଘରେ ବସି କାମ କରନ୍ତୁ, ଛାଇ ତଳେ କାମ କରନ୍ତୁ। ଏଇ ହିସାବରେ ମୁଁ ଓମଫେଡ଼ ଟିକେ ଭଡ଼ା ଦେଲି ବା ଗୋଟେ ଏଗ୍ରିମେଣ୍ଟ ହିସାବରେ ଗୋଟେ ପିଲା ଯାଜପୁରର ପିଲା ବୁଝୁଛି। ବର୍ତ୍ତମାନ ଓମଫେଡ଼ ମୋର ବହୁତ ଭଲ ଜାଗାରେ ଅଛି, ଭଲ ନାଁ କମେଇଛି ଏବଂ ଭଲ ଚାଲୁଛି। ସିଏ ବଞ୍ଚିକିରି ମୋତେ କିଛି ପଇସା ଦେଉଛି। ବର୍ତ୍ତମାନ ମୁଁ ସେଇ ଓମଫେଡ଼ରୁ ବର୍ତ୍ତମାନ ଆସି ଏଠି ବାଳକାଟିରେ ଘରଦ୍ୱାର କରି ଆମା ଭବାନୀଙ୍କ ସଂସ୍ଥାରେ ଗୋଟିଏ ରହିଛି। ମୁଁ ଆଜ୍ଞା ଠାକୁରଙ୍କର ଦୀକ୍ଷିତ। ସେଠି ମୁଁ ତାଙ୍କର ବହୁତ କିଛି ଚମତ୍କାର ପାଇଛି, ତାଙ୍କଠୁ ମାମା ଭଗବାନଠୁ ବହୁତ କିଛି ମୋର ଯାହା ଅସମ୍ଭବ ମୋତେ ଦେଇଛନ୍ତି। ଏ ବିଲ୍ଡିଂ ଆମେ ଯାହା ବଇଛୁ ଆଜି, ରୁନା ଭାଇ ମୋତେ ଯାହା ସୁଟିଂ କରେଇକି ମୋତେ ମାନେ ସେ ସୁଯୋଗ ଦେଇଛନ୍ତି, ଯାହା ବିଲ୍ଡିଂ କହିଲି ବିଲ୍ଡିଂରେ ବସି କରୁଛୁ, ସେ ଆମା ଭଗବାନ ଥାଇକିରି ମୋତେ ବିଲ୍ଡିଂ, ନହେଲେ ମୁଁ ବିଲ୍ଡିଂ କିଏ 22 ଲକ୍ଷ 24 ଲକ୍ଷ ଖର୍ଚ୍ଚ ସେତେବେଳେ ଆଜ୍ଞା 2018 ମସିହାରେ ହେଲା ବିଲ୍ଡିଂ ତିଆରି ହେଲା। ମୁଁ କିଏ ଇଏ ମୋତେ ମାନେ ମୋର କିଛି ଧାରଣା ନଥିଲା ଆଜ୍ଞା। ମୁଁ ଘର କିଏ, ମୋତେ ଟଙ୍କା କେଉଁଠୁ ଆଇଲା, କେମିତି ଆଇଲା, କେଉଁ ଲୋକ ଆଇଲେ, କେଉଁ ମିସ୍ତ୍ରୀ ଆସିଲେ, ସବୁ ଆମା ଭଗବାନ କରେଇଛନ୍ତି।
ମାନେ ଆପଣଙ୍କର ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ?
ମୁଁ ଈଶ୍ୱର ଆଜ୍ଞା, ଈଶ୍ୱରଙ୍କ ବିନା ମାନେ ଯେଉଁମାନେ କହନ୍ତି ଈଶ୍ୱର ନାହାନ୍ତି, ମୁଁ କିନ୍ତୁ କହିବି ଆଜ୍ଞା ଈଶ୍ୱର ଅଛନ୍ତି।
ତାଙ୍କ ଯୋଗୁଁ ସବୁ ହଉଛି।
ଈଶ୍ୱର ନଥିଲେ ଆଜିକା ବିଜ୍ଞାନ ଶାସ୍ତ୍ରରେ କିଡ଼ନୀ ପ୍ରତିରୋପଣ ହେଉଛି, ଆପଣଙ୍କର ହୃଦୟନ୍ତ ପ୍ରତିରୋପଣ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ବା ବୈଜ୍ଞାନିକମାନେ ଗୋଟେ ସ୍ୱତନ୍ତ୍ର ଗୋଟିଏ ପିଲା ବା ଗୋଟିଏ ମନୁଷ୍ୟ ଜନ୍ମ କରିକି, ମାନେ ସଜୀବ ମାନେ ଜୀବନ୍ତ ମଣିଷ ସବୁ ଥାଇକିରି, ଆମର ଯାହା ବି ପାକସ୍ଥଳୀ, କ୍ଷୁଦ୍ରାନ୍ତ, ହୃତ୍ପିଣ୍ଡ ସବୁ ଥାଇକିରି ଗୋଟିଏ ଶରୀର ଗଢ଼ିକିରି ଗୋଟେ ମନୁଷ୍ୟ ଠିଆ କରିବା, ଜନ୍ମେଇ ଦେବା ଆଜି ପର୍ଯ୍ୟନ୍ତ ହେଇନି। ସେଇଟା ଯେତେବେଳେ ହେଇଯିବ, ମନୁଷ୍ୟ ସୃଷ୍ଟି କରିଦେବେ, ଜୀବନ୍ତ ଖେଳନା ମଣିଷ ହାତକୁ ବଢ଼େଇ ଦେବେ ବୈଜ୍ଞାନିକମାନେ, ଆଉ ଭଗବାନଙ୍କ ସରଜନା ସରିଯିବ, ସେତେବେଳେ ଭଗବାନଙ୍କ ଉପରୁ ଭରସା ଉଠିଯିବ। ତେଣୁ ବର୍ତ୍ତମାନ ଭଗବାନଙ୍କ ବିନା ଏ ସଂସାର ନାହିଁ। ଦିନ ରାତି ଭଗବାନ କରୁଛନ୍ତି, ଫୁଲ ଫୁଟଉଛନ୍ତି ଭଗବାନ, ସମୁଦ୍ର ତାଙ୍କର ତିନି ଭାଗ ସମୁଦ୍ର, ଗୋଟିଏ ଭାଗ ସ୍ଥଳଭାଗ ଆମେ ରହିଛେ, ସେ ସବୁ ଭଗବାନଙ୍କର ସରଜନାରେ ଚାଲିଛି, ସବୁକିଛି ଭଗବାନଙ୍କ ଯୋଗୁଁ। ଯେଉଁମାନେ
ଆମର ଆପଣଙ୍କ ଘରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହଉଛି?
ହଁ, ଆମ ଘରେ କାର୍ଯ୍ୟକ୍ରମ ଆମ ମାନଙ୍କର କରାହେଉଛି, ସତ୍ସଙ୍ଗ କରାଯାଉଛି।
ପ୍ରତିଦିନ?
ସତ୍ସଙ୍ଗ ପ୍ରତିଦିନ ନୁହେଁ, ଆମର ସତ୍ସଙ୍ଗ ମାସରେ ଗୋଟିଏ ଯୋଡ଼ିଏ ହେଉଛି। ପ୍ଲସ୍ ବିଭିନ୍ନ ପ୍ରକାର ନବରାତ୍ରି ପୂଜା ଯାଉଛି, ନବରାତ୍ରି 9ଟି କଳସ ବସିକିରି ନବରାତ୍ରି ପୂଜା କରାଯାଉଛି, ଲକ୍ଷ୍ମୀ ପୂଜା କରାଯାଉଛି, ଲକ୍ଷ୍ମୀର ବିଭିନ୍ନ ଲକ୍ଷ୍ମୀ, ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଏସବୁ ପୂଜା କାର୍ଯ୍ୟକ୍ରମ ହେଉଛି। ଆଉ
ଆଉ ସାମାଜିକ କାର୍ଯ୍ୟକ୍ରମ ସବୁ?
ସାମାଜିକ କାର୍ଯ୍ୟକ୍ରମ ଇଏ ପୂଜା ବିଧି ସହିତ ଆମମାନଙ୍କର ଦୁଇଟି ଦିଗ, ଗୋଟିଏ ହେଲା ସେବା ଭାଗ, ଗୋଟେ ସେବା ପ୍ରଦାତା, ସେବା କରିବା ଯୋଜନା ଅଛି, ଆଉ ଗୋଟେ ପୂଜା ବିଧି ଅଛି।
ସେବା ଭିତରେ ବାଳାକାଟିରେ ଆମେ ଆଇଆର୍ସିରେ ଯାହା କରିଥିଲୁ, ନୂଆପଲ୍ଲୀ କରିଥିଲୁ ଯାହା ଭୁବନେଶ୍ୱରରେ, ବାଳାକାଟିରେ ପାଞ୍ଚଟି ସେବା ଆମେ କରିସାରିଲାଣୁ। ଗୋଟିଏ ସ୍ୱଚ୍ଛ ଭାରତ ଅଭିଯାନ କରିଛୁ, ପାଞ୍ଚଟି ସେବା ଦେଇଛୁ ଲୋକଙ୍କୁ, ମାନବ ସେବା, ଜୁସ୍ ଦେଇଛୁ, ହାଲୁଆ ଦେଇଛୁ ଦଶହରା ବେଳେ, ପଣା ଦେଇଛୁ ପଣା ସଂକ୍ରାନ୍ତିରେ। ଏଠି ମହାଦେବଙ୍କ ମନ୍ଦିର ପାଖରେ ଆମେ ପଣା ଦେଇଛୁ, ଦହି ପଣା ଦେଇଛୁ। ଏଇ ଟାଇପ୍ର ଆମେ ପାଞ୍ଚଟି ସେବା କରିଛୁ। ଗୋଟିଏ ମାନବ ସେବା, ସ୍ୱଚ୍ଛ ଭାରତ ଅଭିଯାନ କରିଛୁ। ଆଗକୁ ଆଗକୁ ମଧ୍ୟ ରଖିଛୁ, ମାନବ ସେବା କରିବୁ। ଭଗବାନଙ୍କ ଆମକୁ ସେଇ ଶକ୍ତି ଦିଅନ୍ତୁ। ଆମେ ଲୋକମାନଙ୍କ ପାଇଁ, ଏ ପ୍ରାକୃତିକ ସମ୍ପଦ ପାଇଁ, ଏ ସନାତନ ଧର୍ମ ପାଇଁ, ହିନ୍ଦୁ ଶାସ୍ତ୍ର, ହିନ୍ଦୁମାନଙ୍କ ପାଇଁ କିଛି କାର୍ଯ୍ୟ କରିବୁ, ଏ ହିନ୍ଦୁଙ୍କୁ ଉଠେଇବୁ।
ଯେଉଁ ସନ୍ଧ୍ୟା ସମୟରେ ଆମେମାନେ ସମସ୍ତେ ଟିଭି ଆଗରେ ସିରିଏଲ୍ ଦେଖୁଛେ, କିଏ ମୋବାଇଲ ଧରିକି ହ୍ୱାଟ୍ସଅପ୍, ଫେସବୁକ୍ ଦେଖୁଛନ୍ତି, କିଏ କେଉଁ ଚା ପାନ ଦୋକାନରେ ବସି ଗୁଲି ଖଟି କରୁଛନ୍ତି, ସେଇ ଯେଉଁ ଘଣ୍ଟେ 2 ଘଣ୍ଟା ସମୟରେ ଏଇ ସାହି ପଡ଼ିଶାମାନଙ୍କୁ ଏକାଠି କରି, ସାଙ୍ଗସାଥିମାନଙ୍କୁ ଏକାଠି କରି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଏବଂ ଭଜନ କୀର୍ତ୍ତନରେ ହିଁ ସମୟ ଅତିବାହିତ କରିବାଟା ବହୁତ ବଡ଼ କଥା। ପ୍ରତାପ ଭାଇ ସେଇ କାମରେ ଲାଗିଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବି କରିଛନ୍ତି। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଦେହ ସେମିତି ସୁସ୍ଥ ରହିଥାଉ, ସିଏ ବରାବର ଏଇ ସାମାଜିକ କାର୍ଯ୍ୟକ୍ରମ, ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତାଙ୍କର ବଜାୟ ରହିଥାଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରି ଆମେ ରହୁଛୁ। ହରେ କୃଷ୍ଣ।